ଅଡ୍ରି ଗ୍ରାମ ପଞ୍ଚାୟତ ସମିତି ସଭ୍ୟ। ଦେଖ, ଏଇଟା ଯେନ୍ PW ରାସ୍ତା, ଏଇଟା ବହୁତ ନିମ୍ନମାନର କାମ ହଉଛେ। ଇନ ସମସ୍ତେ ଯେନ୍ PWର ଯନ୍ତ୍ରୀ, ତା ପ୍ରଶାସନ ବି ନ ଦାୟୀ ଇନ, କାହିଁକି ତାଙ୍କର ସହଯୋଗରେ ହିଁ ନିମ୍ନମାନର କାମ ହଉଛେ। ଯେତ୍କି ପବ୍ଲିକ ଇନ କମ୍ପ୍ଲେନ୍ କଲେ ବି ସେମାନେ କିଏ ଶୁଣବାର ନାଇଁ ନା। ଏଇଟା ଯେନ୍ ୱାଲ୍ ଭାଙ୍ଗି ଯାଇଛେ, ଏଇଟା ମିନିମମ୍ 5-6 ମାସ ପୂର୍ବରୁ କାମ ହେଇଥିଲା। ତାପରେ ନୂଆ ର୍ୟାମ୍ପ ବି ଡୁପ୍ଲିକେଟ୍ ହେଇଛେ। ର୍ୟାମ୍ପ ଡୁପ୍ଲିକେଟ୍ ହେବା ଯୋଗୁଁ ହିଁ ଭାଙ୍ଗୁଛେ ଏଇଟା। ତାପରେ ନୂଆ ମାଟି ପକେଇକିନା ମାସେ 15 ଦିନ ଭିତରେ ଯେନ୍ ମାଟି ପଡ଼ୁଛେ, ସାଙ୍ଗେ ସାଙ୍ଗେ ସେମାନେ ତାପରେ ମେଟାଲ ଦେଇକିନା, ଆମର ଯେନ୍ WMM ପକେଇକିନା ସେମାନେ ପିଚୁ ପକେଇ ଦଉଛନ୍। ତାପରେ ବର୍ଷା ହେବା ଫଳରେ ସେଟା ଦବି ଯାଇକିନା ଭାଙ୍ଗି ଯାଉଛେ।
ମାଟି।
ଏଇଟା ପ୍ରାୟ ସବୁ ବ୍ରିଜ୍, ସବୁ ବର୍ତ୍ତମାନ ଯେତେ ବି ବ୍ରିଜ୍ ହେଇଛେ, ଯେତେ ବି ନୂଆ କାମ ବ୍ରିଜ୍ ହେଇଛେ, ସବୁ ଜାଗାର ପିଚୁ ଫାଟି ଫାଟି ଧସି ଯାଇଛି।
ଆପଣ କାଣା କହିବେ, କାଣା କଲେ?
ଆଉ ଥରେ ନୂଆ କରି ଚେକିଂ କରିକି ଆଉ ଥରେ କାମ କରାଯାଉ।
କେନ ଠାରୁ କେନ୍ ପର୍ଯ୍ୟନ୍ତ ରାସ୍ତା ହେଇଛି?
ଏଇଟା ଡୁମେରପଦର ଠାରୁ ଆମର ଶିକାଦୁଜି ଯେମିତି ଡଙ୍ଗାଘାଟ, ସେ ପର୍ଯ୍ୟନ୍ତ କାମ ହେଇଛେ। ମା ମଙ୍ଗଳା ଇନଫ୍ରାଷ୍ଟ୍ରକ୍ଚର ସେ ଦାୟିତ୍ୱ ନେଇଛନ୍ କାମରଟା, ସେ ଠିକାଦାର ଅଛନ୍।
ଆପଣଙ୍କର ଦାବି କାଣା ରହିବ?
ଆମେ ଚାହୁଁଛୁ ଏଇଟା କାମ ତଦାରଖ କରାଯାଉ ଆର୍ ଭଲସେ କାମ କରାଯାଉ।
ହରିବେରୁ, ଗ୍ରାମ ଦଲଗୁଡ଼ା।
ଦାଦା, ଏଇ ଯେନ୍ ଭସଲି ଯାଇଛେ, ସେ ଜିନିଷକୁ ନେଇକିନା କାଣା ପ୍ରତିକ୍ରିୟା ଦେବେ?
ଏଇଟା ତ ଆଜ୍ଞା ଦେଖ, 8M 10M rod ମାନେ ଦେଇକରି ୱାଲ୍ ଉଠେଇଥିଲେ। ତ ଏତେ ହାଇଟ୍ ଉଠେଇଛନ୍ ଯେ ଏଇଟା 10M 8Mର ରଡ଼୍ କାମ ଦେବା? ଏବେ ତ ଆର୍ ଭସଲି ଯିବା। ତେଣୁକରି ଏଇଟା ଆଉ ଥରେ ଭଲସେ ରଡ଼୍ ଦେଇକରି ଆଉ ଥରେ କରାଯାଉ, ନହେଲେ ସେଇ କମ୍ପାନୀକେ ଏଥର ରଦ୍ଦ କରାଯାଉ, ଆଉ କେବେ ବି ତାକେ କାମ ଦିଆଯାଉ ନାହିଁ। ଆମେ ସେତିକି ଚାହୁଁଛୁ।
ଏଟା କେନ୍ରୁ କେନ୍ ଯାଏଁ ହେଇଛେ ଏଇ କାମଟା?
ଡୁମେରପଦର ଠାରୁ ଶିକାତୁଜି।
କେତେଟା ଜାଗାରେ ଏନ୍ତା ଖରାପ ହେଇଛେ?
ପ୍ରାୟ ଏଇ ଯେତେ ବ୍ରିଜ୍ କରାହେଇଛେ, ସବୁ ଜାଗା ଏଇ ରୋଡ଼ ଦିଆହେଇଛେ, ଏଇଭଳିଆ କାମ ହେଇଛେ।
କମ୍ପାନୀ କେନ୍ତା କାମ କରୁଛେ? ଯେନ୍ ଟେଣ୍ଡର ନେଲା ଲୋକ କେନ୍ ପ୍ରକାର କାମ କରୁଛେ?
ଏଇଟା ସବୁ ଡୁପ୍ଲିକେଟ୍ କାମ କରୁଛେ, ପୁରା ସବୁ ନିମ୍ନ କାମ ହଉଛେ। କେନ୍ କାମ ହେଲେ ଗୋଟେ ଦେଖବାକୁ ଭଲ ନାହିଁ।
ଜେଇ ଆସିଥିଲେ ତଦନ୍ତ କରବା ଲାଗି?
ଯେଇ ଆସୁଛେ, ଯେଇ ଆସିକରି ଦେଖୁଛେ, ଦେଖିକରି କାଣା କରୁଛେ କାଣା ନାଇଁ ଯେ ଯେଇ ତ ମାତ୍ର ଗୋଟେ ଥାଉଛେ।
ତମର କଥା କହିଲେ ଶୁଣୁଛନ୍ କି ନାଇଁ?
ଆମେ ତ କହୁଛୁ ଯେ କି ଏଇଟା ଏମିତି ହେବା କଥା ନା, ଏଇଟା ମାନେ ଭସଲି ଯିବା, ଏମିତି ଏଇଟା ରହିବ ନାହିଁ ବୋଲି କହିଲେ ଆମେ ତ କରୁଛୁ, ଆମେ ଯେନ୍ଟା କରବା କଥା କରୁଛୁ, ତମେ ସେ ବିଷୟରେ କ'ଣ ଜାଣିଛ ବୋଲି ଆମକେ କହୁଛନ୍।
ପ୍ରକୃତରେ କେନ୍ ଜାଗାର ବ୍ରିଜ୍ର ପୋଲ୍ ସାଇଡ୍ ୱାଲ୍ଟା ଭସଲିଛେ?
ଏଇଟା ଆମ ଦଲଗୁଡ଼ାର ଲେଫ୍ଟ ସାଇଡ଼୍ର ବ୍ରିଜ୍ ୱାଲ୍ ଭସଲିଛେ।
କେବେ ଭସଲିଲା?
ଏଇଟା କାଲି ସନ୍ଧ୍ୟା 5ଟା ଭିତରେ ବର୍ଷା ସମୟରୁ ଭସଲିଗଲା।
ମୋର ନାମ ହେଉଛି ମହାଦେବ ଦଣ୍ଡସନା, ଗ୍ରାମ ଦଲଗୁଡ଼ା, ଅଡ୍ରି ପଞ୍ଚାୟତ।
ବାବା, କାଣା କହିବେ ଏଇ ରାସ୍ତା ଯେନ୍?
ଏ ରାସ୍ତା ତ ଦେଖୁଛ ଆଜ୍ଞା, ଅସୁବିଧା, ଏଠି ବର୍ଷା ଯୋଗୁଁ ଅସୁବିଧା, ଭାଙ୍ଗି ଟୁଟି ଗଲାଣି ଏଠି।
କେତେ ମାସ ହେଇଛେ କାମ ହେଇକିନା?
ଏଠି ମିନିମମ୍ ଏ 3 6 ମାସର କାମ ଏଇଟା। ଏଇଟା କ'ଣ କାମ ହେଇଛି? ଏଇଟା ବର୍ତ୍ତମାନ ଭାଙ୍ଗିଗଲା। ଏବେ ଯଦି ମା ଭଉଣୀ ସେଠି ଗାଇ ଯାଇଥିଲେ ଆମର ବହୁତ କ୍ଷତି ଅବସ୍ଥା ହେଇଯାଇଥାନ୍ତା। ସେଇଟା କିଏ ବୁଝତେ ଆମର କଥା?
କାଣା କଲେ ସୁବିଧା ହେବା ବୋଲୁଛନ୍?
ଏବେ ନୂତନ ଏଇଟା ଆମ କାମ କରାଯାଉ ଆଜ୍ଞା, ଭଲସେ ରୋଡ଼ ଫୋଡ଼ କରାଯାଉ।
ଭଲସେ ରୋଡ଼ ଫୋଡ଼
ଆପଣଙ୍କର ଗାଁର ପୋଲ ଖାଲି ଭସଲିଛେ ନା ଆର ଅଲଗା ରାସ୍ତା?
ଆରେ ଅଲଗା ଅଲଗା ଜାଗା ବି ତଦନ୍ତ କରାଯାଉ, ସବୁ ଯେତିକି ନୂଆ କାମ ହେଇଛି ସେଇଟା।
ଆଗକୁ ସେଇ ବ୍ରିଜ୍ ବି
ସବୁ ଡୁପ୍ଲିକେଟ୍ କାମ ହେଇଯାଇଛି ଏଇଟା।
ଫାଟି ଯାଇଛି।
ହୁଁ।